ବେନିୟମ ଭାବେ ଚାଲିଛି ମାଗୁର ମାଛ ଚାଷ, ଚିରନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଆଜି ନୁହେଁ କି କାଲିର କଥା ନୁହେଁ, ବିଗତ 20 ବର୍ଷ ହେଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କମାଙ୍ଗ ମୌଜାରେ ଚାଲିଛି ଏମିତି ବେନିୟମ ମାଗୁର ମାଛ ଚାଷ କାରବାର। ଜଙ୍ଗଲ କିସମ ଜମିରେ ବିରାଟ ବିରାଟ ପୋଖରୀ ଖୋଲି ଚଳାଇଛନ୍ତି ଏହି ବେନିୟମ କାରବାର। ତାହା ସହ ମାଗୁର ମାଛ ଉତ୍ପାଦନ ଅଧିକ କିପରି ହେବ, ସେଥିପାଇଁ ମାଛକୁ ଖାଇବାକୁ ଦିଆଯାଉଛି ମଲା ଗାଈ, ଛେଳି, କୁକୁଡ଼ା ଆଦିର ମୃତ ଶରୀର, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି। ସରକାର ଦ୍ୱାରା ମାଗୁର ମାଛ ଉତ୍ପାଦନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଏହି ସ୍ଥାନରେ କିପରି ଚାଲିଛି ମାଛ ଉତ୍ପାଦନ? ଅନ୍ୟପକ୍ଷେ ଆଉ ଏକ ସଙ୍ଗୀନ ଅଭିଯୋଗ, ମଲା ଜନ୍ତୁଙ୍କ ସହ ଗାଈ ମାଂସ, ମଲା ଗୋମାଂସ ଆଣି ମେସିନ୍ରେ ଗୁଣ୍ଡ କରି ମାଛକୁ ଖାଇବାକୁ ଦେଉଥିଲେ। ଏ ବେନିୟମ ମାଗୁର ଚାଷର ବିରୋଧ କରି ଅଞ୍ଚଳର କିଛି ଯୁବକମାନେ ବିକ୍ଷୋଭ କରିଥିଲେ। ବ୍ରହ୍ମପୁର ବିଜେପି ସଂଗଠକ ଅମେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅଞ୍ଚଳର କିଛି ଯୁବକଙ୍କୁ ନେଇ ପହଞ୍ଚିଥିଲେ ଏହି ମାଛ ଚାଷ ହେଉଥିବା ଜାଗାରେ। ଦୂଷିତ ପରିବେଶ ସହ ଜଙ୍ଗଲ କିସମ ଜମିରେ କିପରି ଏମିତି ବେନିୟମ ମାଛ ଚାଷ କାର୍ଯ୍ୟ କରାଯାଉଅଛି, ଏଥିରେ କିଏ ସମ୍ପୃକ୍ତ, ସାଧାରଣରେ ପ୍ରଶ୍ନ ଉଠୁଛି। ଅଞ୍ଚଳବାସୀମାନେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ବେନିୟମ ମାଛ ଚାଷ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆଗାମୀ ଦିନରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ସଂଗଠକ ଅମରେନ୍ଦ୍ର ରାଉତ।
ବାସିନ୍ଦା, ମୋ ନାଁ ପ୍ରୀତମ।
କ'ଣ କହିବେ, ଯେଉଁ ମାଗୁର ଚାଷ ହେଇଛି, ୟାକୁ ନେଇ କ'ଣ ଅଭିଯୋଗ ଶୁଭୁଛି?
ଏ ମାଗୁର ଚାଷ ବିଷୟରେ ତ ବହୁତ ଆଗରୁ ଅଭିଯୋଗ ଚାଲିଛି ଏରିଆରେ, କିନ୍ତୁ ଯେହେତୁ ଏ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଜାଗାରେ, ତେଣୁକରି ସେ ତାଙ୍କର ମନମାନି ଚଲେଇଛନ୍ତି। ବହୁତ ଥର ଅଭିଯୋଗ ହେଇଛି ଏ ବିଷୟରେ, କିନ୍ତୁ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନିଆଯାଇନି।
ତେବେ ଚାଷ ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଚାଷ ପ୍ରୋବ୍ଲେମ୍ ହେଉଛି, ଗୋରୁ ଗାଈ କଟା ହେଉଛି।
ଯେତେବେଳେ ଏ ବର୍ଷା ସିଜିନରେ ଯେତେବେଳେ ଚାଷବାସ ହୁଏ, ଏଠୁ ପାଣି ସବୁ ଡ୍ରେନ୍ ହେଇକି ଯାଏ ଚାଷ ଜମି, ଟୋଟାଲି ଇଫେକ୍ଟ ପକାଏ ଚାଷ ଉପରେ ଟୋଟାଲି।
ଆପଣ
ତାପରେ ସେଇ ପାଣିରେ ଯେତେବେଳେ ଯାଇକି ଆମ ସବୁ ପାଣିରେ ମିଶି ଯେଉଁ ୟୁଜ୍ କରାଯାଏ, ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଚର୍ମ ଫର୍ମ ରୋଗ ବାହାରେ ପ୍ରବଳ। ଏଠି ଦୁର୍ଗନ୍ଧ ଟାଇପ୍ର ଏଠି ସବୁ ହୁଏ। ଆଉ ବହୁତ ବାର ଆମେ ଆସିକି କହିଛୁ, କିନ୍ତୁ ତାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନି।
ତେବେ ଯେଉଁ କହୁଛନ୍ତି ଗୋରୁ ଗାଈ ଚୋରି ହୁଏ, ସେ କ'ଣ ଆଶା କ'ଣ କରୁଛନ୍ତି?
ହଁ, ଏଠି ଯେକୌଣସି ଗୋରୁ ଗାଈ ଚୋରି ହେଲା କି କ'ଣ ହେଲା, ଆମେ ଶୁଣିଛୁ ତାକୁ ଏଠି ମାରିକି ପକେଇକିରି ତାକୁ ଆମେ ଶୁଣିଛୁ ତା ମାଂସ ସେଠି ପକା ହୁଏ ପଛରେ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ବହୁତ ବହୁତ ଥାନା, ମିଡ଼ିଆ, ଆମେ ବହୁତ ଆଡ଼େ କହିଛୁ, କିନ୍ତୁ କୌଣସି ଆର କିଛି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନିଆଯାଇନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ଆର ଏଠି ସର୍ବସ୍ୱ ଏଠି ଟୋଟାଲି ଡିଷ୍ଟ୍ରୟ କରାଯାଇ ଏ ଏରିଆଟାକୁ ଆଉ ଥରେ ପୁନରୁଦ୍ଧାର କରାଯାଉ, ଯେଉଁଟାକି ନିର୍ମଳ ରହିବା ପାଇଁ ଆମେ ଚାହୁଁଛୁ।
ଧନ୍ୟବାଦ। ମୋ ଆପଣ ପରିଚୟ?
ସୁଧାକର ଦେହୁରୀ।
ଘର?
କମଙ୍ଗ।
କ'ଣ ରହିଛି ଅଭିଯୋଗ ଏ ଯେଉଁ ମାଛ ଚାଷ?
ଏଇ ତ ପାଣି ମାଡ଼ିଗଲାଠୁ ସେ ବିଲ ସବୁ ଚାଷ ହେଇପାରୁନି ନା, ଯିଏ ଚାଷ ହେଉଛି ଧାନ ହେଉନି, ଶୋଇଯାଉଛି, ଫଳୁନାହିଁ ତାର।
ଏଠି କ'ଣ ଚାଲିଛି?
ଏଇ ପା ମାଗୁର ଚାଷ ସକାଶେ ଏଇ ପାଣି ଗୋଳିଆ ପାଣି ଯାଇକିରି ହେଇପାରୁନି କିଛି।
କେତେ ବର୍ଷ ହେଲା ଚାଲିଲାଣି?
ହଁ, ଏଠି 20 ବର୍ଷ ହେଲା ଚାଲିଲାଣି ଆଉ।
ଆକୁ ବନ୍ଦ କରିବାକୁ କହିନା?
ହଁ, କହିଛନ୍ତି, କିଏ ତ ଶୁଣୁନାହାନ୍ତି ଆମ କଥା। ଆଉ କାହାକୁ ଯାହାକୁ କହିବା ସେ ସିନା ଶୁଣିଲେ ହୁଅନ୍ତା, ଏ ତ ଶୁଣିବାରେ ନାହିଁ, ଆଉ ଆମ କଥା ଆଉ କିଏ ବୁଝିବ?
ଏ ଯେଉଁ ଦୁର୍ଗନ୍ଧ ହେଉଛି, କ'ଣ ଖାଇବାକୁ ଦେଉଛନ୍ତି, କ'ଣ ପାଇଁ ହେଉଛି?
ଆଉ ସେଇ କୁକୁଡ଼ା ପୁଟା ଫୁଟା ଆଣିକିରି ପକେଇ ଦେଉଛନ୍ତି, ସେଇ ଗନ୍ଧ ହେଉଛି ଆଉ।
ଏଠି ଯେଉଁ କହୁଛନ୍ତି ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ଆଉ କେମିତି କ'ଣ ସେ ଚର୍ମ ରୋଗ ହେଉଛି କହୁନ?
ଆଜ୍ଞା ହଁ, ସିଏ ମାଡ଼ି ଯାଉଛି ପୁରା ରାମ୍ପି ହେଇଯାଉଛି, ନଖ ବି ଦରଜ ହେଇଯାଉଛି, ନଖ ବି ଦରଜ ହେଇଯାଉଛି, ଆଉ ହେଇପାରୁନି ଠିକ୍।
ବିଜେପି ଯୁବ ସଂଗଠକ ଆଠଗଡ଼ ନିର୍ବାଚନ ମଣ୍ଡଳୀ।
କ'ଣ ଯେଉଁ ମାଛ ଚାଷ ନେଇ ଯେଉଁ ଅଭିଯୋଗ ହେଇଛି, କ'ଣ ସବୁ ଅଭିଯୋଗ ରହିଛି?
ଏଇଟା ଦୀର୍ଘ 20 ବର୍ଷ ହେଲା ଏଠି ମାଗୁର ଚାଷ ଚାଲିଛି। ଗୋଟେ ଏଇଟା ଜଙ୍ଗଲ କିସମ ଜମି। ଏଠି ବ୍ଲକ ପ୍ରଶାସନ ତରଫରୁ ଏଠି ଗୋଟେ NRGS ରାସ୍ତା ବି କରାଯାଇଛି। ତା ସତ୍ତ୍ୱେ ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ଇଲେକ୍ଟ୍ରିକ୍ ଦେଇଛି। ଏଠି ଗୋଟେ ମାନେ ବିଧିବଦ୍ଧ ଭାବେ ଏ ପ୍ରଶାସନକୁ ପୁରା ହାତ ମୁଠାରେ ରଖି ଏଇ ଯେଉଁ ମାଗୁର ଚାଷ ଯିଏ କରୁଛନ୍ତି, ଏଠି ମୁଷ୍ଟିମେୟ ଅଛନ୍ତି, ବଦମାସ ଦଲାଲ ଯେଉଁ ଚୋର ଅଛନ୍ତି, ସେମାନେ ଏଠି ଗୋଟେ ଜଙ୍ଗଲ କିସମ ଜମିରେ ଆଜିକି 20 ବର୍ଷ ଖୋଲି ତାକୁ ଏଇ ଯେଉଁ ମାଛ ଚାଷ କରୁଛନ୍ତି, ତାର ସବୁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ୁଛନ୍ତି ପାଣି, ସେଇଟା ଧାନ ଚାଷ ପାଇଁ ବହୁତ କ୍ଷତିକାରକ ହେଉଛି, ଲୋକମାନଙ୍କ ପାଇଁ କ୍ଷତିକାରକ ହେଉଛି, ରୋଗବ୍ୟାଧି ବଢ଼ୁଛି। ତାପରେ ଏମାନେ ଜୋର ଜବରଦସ୍ତ କରିକିନା ଏଠି ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ଯିଏ ବି ଏଠି ମୁହଁ ଖୋଲିଛି, ପୂର୍ବରୁ ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି ଗ୍ରାମବାସୀ, ଆମର କମ ଗ୍ରାମବାସୀ। ତେଣୁକରି ଆମେ ଏବେ ପ୍ରଶାସନକୁ ଜଣେଇଛୁ।
ପ୍ରଶାସନ ତରଫରୁ ଆମକୁ ଲେଟର୍ ବି ହେଇଛି, ଆମର ସବ୍ କଲେକ୍ଟର ସାର୍ ଆମର ଲେଟର୍ କରିଛନ୍ତି ଏଟାକୁ ବନ୍ଦ କରିବା ପାଇଁ, ବ୍ଲକ ପ୍ରଶାସନ ବି ବନ୍ଦ କରିବା ପାଇଁ ଲେଟର୍ କରିଥିଲେ, କିନ୍ତୁ ଏଠି କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି, ବନ୍ଦ କିଛି ହେଇପାରୁନି। ଯେଉଁଟାକି ଆମେ ଚାହୁଁଛୁ ବର୍ତ୍ତମାନ ଯେ ଏଇଟା ବନ୍ଦ କରାଯାଉ, ନାହିଁ ତ ଆଗାମୀ ଦିନରେ ଏଠି ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ରାସ୍ତାରୋକ ବି କରାଯିବ। ତେଣୁ ଏଥିପାଇଁ ଦାୟୀ ରହିବେ ଯେଉଁମାନେ, ଏଇ ମିଡ଼ିଆ ଭାଇମାନଙ୍କ ଆଗରେ ମୁଁ କହୁଛି ଯେ ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ଯେ ଭାବୁଛନ୍ତି ଯେ ଆମେ ଏଇ ମିଡ଼ିଆ ବାଜିଲା 3 ଦିନ 4 ଦିନ ପରେ ଏଇଟା କଥା ଦବିଯିବ, ଆମେ ଏଇଟା ଦବିବା ପାଇଁ ଦେବୁନୁ, କାହିଁକିନା ଏଇ ଏରିଆଟା ହେଉଛି ଆମ ଏରିଆ, ଆମ ପଞ୍ଚାୟତ, ବ୍ରହ୍ମପୁର ପଞ୍ଚାୟତ ଏଇଟା। ତେଣୁ ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ଆମେ ଚେଷ୍ଟା କରିବୁ। ଏଠି ଧାନ ଚାଷ କରିବା ପାଇଁ ଆମେ ତାକୁ ସହଯୋଗ କରିବୁ। ଗ୍ରାମବାସୀଙ୍କ ତରଫରୁ ଯାହା ଦରକାର ଆମେ ରାଜରାସ୍ତାକୁ ଓହ୍ଲାଇ ଯାହା କରାଯିବା କଥା କରାଯିବ।
ଏଇଟା କେତେ ବର୍ଷ ହେଲା ଏଠି ଚାଲିଛି ମାଛ?
ଏଠି 20-25 ବର୍ଷ ଚାଲିଛି।
ଏ ଯେଉଁ କେତେଟା ଅଭିଯୋଗ ଆସିଛି, ଯେଉଁ ଖାଇବାକୁ ଯେଉଁ ଦେଉଛନ୍ତି ହେଲା ସଢ଼ା ପଚା ଜିନିଷ ସବୁ ଆଣିକି, ତା ବିଷୟରେ କ'ଣ କହିବେ?
ଏ ଜଙ୍ଗଲଟା ତ ଲାଗିଛି ନା, ଜଙ୍ଗଲକୁ ଗାଈ ଗୋରୁ ଆସୁଛନ୍ତି ଚରିବା ପାଇଁ, ତା ଭିତରେ ଏମାନେ ତାକୁ ମାରିକିନା ପକାଉଛନ୍ତି। ସେ ଶୁଣିବା କଥା ଯେ ମୁଁ ତ ଠିକ୍ସେ ଦେଖିନି, କାହିଁକିନା ଆମ ଘରଟା ଏଇଠୁ ପାଖାପାଖି।
ନା, ସେଟା କଥା ନା।
ମାଛ କେବେ ବାହାରୁଛି?
ଏ ଗୋଟା ଥର ଛାଡ଼ିଲେ 6 ମାସ 7 ମାସ ପର ପର।
8 ମାସ ଥରେ। କେତେଟା ପୋଖରୀ?
8ଟା।
8ଟା ପୋଖରୀ। ପ୍ରତି ପୋଖରୀରୁ କେମିତି ବାହାରୁଛି ମାଛ? କେମିତି କ'ଣ ଚାଷ କରୁଛ?
ତଥାପି ମୁଁ ଜାଣୁନି, ଗୋଟା ଗୋଟା ପୋଖରୀ ଗୋଟା କୁଇଣ୍ଟାଲ କରି ମାଛ ରହୁଛି।
ମାସକୁ ଗୋଟେ କୁଇଣ୍ଟାଲ ଉପରେ?
ନା, ମାସକୁ ନା, ଗୋଟା ଗୋଟା ଚେମ୍ବାରେ।
ଗୋଟେ ଗୋଟେ ସୋମବାରରେ, ପ୍ରତି ସପ୍ତାହରେ?
ଏଇଟା ଚେମ୍ବାରେ ନା, ସପ୍ତାହରେ ନା, ମାସର ଏମିତି ହେଉନି। ଏଇ ଗୋଟା ବର୍ଷ ଏକଦମ ଟୋଟାଲ ବନ୍ଦ। ତଥାପି ଏଇନା ଟିକେ ମାଛ ଛଡ଼ା ହେଉଛି, ପୁରାଣ ମାଛଟା ଥିଲା ଅଳ୍ପ, ଆର୍ ଝଡ଼ଙ୍ଗ ରହୁଛି, ଆପଣର ଚାଇନା କହୁଛି, ମୋରା ତେଲାପୁଇ ମନୋପିଆ କହୁଛି ଏମିତି ସେଟା।
ଆଚ୍ଛା, ଏଇ ଜିନିଷ ତମେ ରହିଛ, ଜାଣିଛ ଏଇ ଜିନିଷ ପରମିସନ୍ ନାହିଁ ସରକାରଙ୍କର, ତମେ କେମିତି ଏଠି ରହିଛ?
ଶୁଣ, ମୋରା ଲେବର মানুষ পেটের দায় এটি আসুছি, ବିବି ବାଲ ବାଚ୍ଚା ପାଳିବା ପାଇଁ, ଖାଇବା ପାଇବା ପାଇଁ ଏମିତି ମୋରା କାମ କରୁଛି। ତମେ ଯେମିତି କହିବା ମୁଁ ସେମିତି କାମଟା କରୁଛି। ତଥାପି ମୋରା ଗନ୍ଧ କାମ କରିବାର ଇଚ୍ଛା ନା, ମୁଁ କରିବିନି। ସେ ଗାଈ ଫାଇ ସେ ଝୁଟବାର
ଏଇ ଧନ୍ଦା କାହିଁ କରୁଛ? ଗାଈ ଫାଇ ଧନ୍ଦା କାହିଁ କରୁଛ?
ନା। ସରି ସାର୍, ସେ ହଉନି, ସେଟା ମୁଁ କରୁନି, କରିବିନି।
ଏଟା ସବୁ ପଡ଼ିଛି ନା, ଗାଈ ଫାଇ କାଟି ତମେ କାଟିକି ଦେଉଛ।
ନା, ପଡ଼ିଲେ କ'ଣ ହବ? ଯଦି ଜଙ୍ଗଲ ଗୋଟା ନା ଗୋଟା ଯଦି ଜଙ୍ଗଲେ ଯଦି ଗୋଟା ଗାଈ ମରି ଥିବେ, ପଡ଼ିଆ ଗାଈ, ସେ ଗାଈଟା ଯଦି କୁତ୍ତା ହାଡ଼ ଟେନି ଆଣି ପାଇନି, ମୋ କୁତ୍ତା ଆସୁଛି ନା।
ସେଟା ଆସିଲା କେଉଁଠୁ? ଓ ତମ ପୋଖରୀ ପାଖରେ, ତମ ଏରିଆ ଭିତରେ ଆସିଲା କେମିତି? ହାଡ଼ ନା, ତାକୁ ତମେ ଗ୍ରାଇଣ୍ଡିଙ୍ଗ କରିଦେଇଛ।
ସରି ସାର୍, ସେମିତି କରୁନି, ମୋ ଦ୍ୱାରା ସେମିତି ହବ ନା।
ତେବେ ଏଇଟା ସରକାରକୁ ବ୍ୟାନ୍ କରିଛନ୍ତି, ତମେ ଜାଣିଛ?
ନା, ମୁଁ ଜାଣିଲି କି ମୁଁ କ'ଣ କରିବି? ମୁଁ ଗୋଟେ ଲେବର ବା, ମୁଁ ଲେବର ପର୍ଯ୍ୟାୟ କାମ କରୁଛି। ମୋର କହୁଛି ଫୋନରେ ଆଜି ମୁଁ ମାର୍କେଟରେ ମାଲ ଆଣିବା, ମାଲ ଆଣୁଛି, ଗ୍ରାଇଣ୍ଡେଡ଼ କରୁଛି, ତାକୁ ଖାଇବା ପିଇବା ଦେଉଛି ଦିନେ ଦିନେ ଥରେ।
ଆଉ ତମ ପଇସା ଦେଲେ କ'ଣ ଖାଇବା ପାଇଁ ଯାହା କହିବେ ଖରାପ କାମ କରିବ?
ନା, ତଥାପି ତ আমরা ଖରାପ କାମ କରିନି ବାବା।
ଏ ତ ପରମିସନ୍ ନାହିଁ, ଜାଣିଛ ନା ନାହିଁ?
ମୁଁ ଜାଣିଛି ପରିସ୍ଥିତି ନାହିଁ ତା ସେ ତାଙ୍କର ବ୍ୟାପାର, ତାରା କ'ଣ କରିବେ ନା କରି ମାଲିକ ମହାଜନ ରହୁଛି। ଆପଣ ମୋର ଯେମିତି ପରମିସନ୍ ହୁକୁମ କରୁଛି, ମୁଁ ଦରମା ନେଉଛି, ମୋର ବିବି ବାଲ ବାଚ୍ଚା ପାଇଁ ଆସୁଛି। ଏଇଆ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।